ଛତିଶଗଡ଼ କାଙ୍କେର ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଯବାନ ଶହୀଦ। ଲମତାପୁଟ ଚିଲିବା ଜଙ୍ଗଲରୁ ମାଓବାଦୀଙ୍କ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ନେଫ୍ୟୁ ରିଓ। କୋହିମା ଲୋକାଲ ଗ୍ରାଉଣ୍ଡରେ ଆୟୋଜିତ ଉତ୍ସବରେ ଯୋଗଦେବେ ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହା। ଏନ୍ଡିଏ ସରକାରରୁ ତେଲୁଗୁ ଦେଶମ ପାର୍ଟି ଟିଡିପି ଓହରିବା ନେଇ ନିଷ୍ପତ୍ତି। ଆଜି ଇସ୍ତଫା ଦେବେ ଦଳର ଦୁଇ ମନ୍ତ୍ରୀ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ମିଳିବାରୁ ନିଷ୍ପତ୍ତି। ଶେଷ ହେଉଛି ମାଟ୍ରିକ ପରୀକ୍ଷା। ଆଜି ଅନ୍ତିମ ଦିନରେ ସାମାଜିକ ବିଜ୍ଞାନର ବିଷୟ। ପ୍ରଶ୍ନପତ୍ର ଭାଇରାଲକୁ ନେଇ ବିବାଦ ଘେରରେ ରହିଲା ଚଳିତ ବର୍ଷର ପରୀକ୍ଷା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଅପରାହ୍ନ 3:30ରୁ 8:30 ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀଜୀଉଙ୍କର ହେବ ଶ୍ରୀମୁଖ ଶୃଙ୍ଗାର। ଏବଂ ଅନ୍ତର୍ଜାତୀୟ ମହିଳା ଦିବସ, ନାରୀର ତ୍ୟାଗ ଏବଂ ଅବଦାନକୁ ମନେ ପକାଇବାର ଦିନ। ଦେଖିବା ସୁଲୋଚନା ଶାସ୍ତ୍ରୀ ଏବଂ ରଞ୍ଜୁଲତାଙ୍କ ସଂଘର୍ଷ ଏବଂ ସଫଳତାର କାହାଣୀ।